ବଦଳିବନି ଦର୍ପଦଳନ ରଥର ଅଖ, ଫାଟ ଥିବା ସ୍ଥାନରେ ଲାଗିବ you clamp. ବଦଳିବନି ଦର୍ପଦଳନ ରଥର ପଛୁଆଣି ଅଖ। ରଥ ନିର୍ମାଣ କମିଟିର ଯନ୍ତ୍ରୀଙ୍କୁ ନେଇ ସମୀକ୍ଷା କରିବା ପରେ ନିଆଯାଇଛି ଏଭଳି ନିଷ୍ପତ୍ତି। ଅଖରେ ସୃଷ୍ଟି ହୋଇଥିବା ଫାଟ ରଥ ପାଇଁ କୌଣସି ବିପଦ ସୃଷ୍ଟି କରିବ ନାହିଁ ବୋଲି ସୂଚନା ଦିଆଯାଇଛି। ଏହି ପ୍ରସଙ୍ଗକୁ ନେଇ ସ୍ୱତନ୍ତ୍ର ବୈଠକରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ପରେ କମିଟି ରଥ ନିକଟକୁ ଯାଇ ଅନୁଧ୍ୟାନ କରିଥିଲା। ଅନୁଧ୍ୟାନ ପରେ ଜଣାପଡ଼ିଛି, ଚକ ଅଖ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ରଥ ପ୍ରତି କୌଣସି ବିପଦ ନାହିଁ। ସୁରକ୍ଷା ଦୃଷ୍ଟିରୁ ଆଉ ଏକ you clamp ଦିଆଯିବ।
ମତାମତ ନିଆଯାଇଥିଲା ସବୁ ଯେଉଁମାନେ ସବୁ ଟେକ୍ନିକାଲ କମିଟିର ମେମ୍ବରମାନେ, ସେମାନେ ସେଇଟା ଏତେ ଉଦ୍ବେଗଜନକ ବୋଲି ବିବେଚନା କରୁନାହାନ୍ତି। ଖରା ହେଉଛି, କାଠ ମଧ୍ୟ ଫାଟିବାର ସମ୍ଭାବନା ଥାଏ ଏବଂ ସେ ଯେଉଁ ଜାଗାରେ ଫାଟିଛି ସେଇଟା ଏତେ ଉଦ୍ବେଗଜନକ ନୁହେଁ ବୋଲି ସେମାନେ ବିବେଚନା କରିଛନ୍ତି।
ଦେବୀ ସୁଭଦ୍ରାଙ୍କ ପଛୁଆଣି ଅଖ ବା ସାନ ଉଛୁଳା ଅଖରେ ଫାଟ ସୃଷ୍ଟି ହୋଇଥିବା ସକାଳୁ ଜଣାପଡ଼ିଥିଲା। ପୂର୍ବରୁ ଫାଟ ଥିବା ବେଳେ ଏହାକୁ କ୍ଲାମ୍ପ ଦିଆଯାଇଥିଲା। ତେବେ ଏହି ଫାଟ ଅଧିକ ଦିଶୁଥିଲା। ଏହାକୁ ବଦଳାଯିବା ଆବଶ୍ୟକତା ରହିଛି ବୋଲି କହିଥିଲେ ଦଇତାପତି ସେବାୟତ। ଦର୍ପଦଳନ ରଥର ସାନ ଉଛଳା ଚକର ଅଖରେ ଫାଟ ଘଟଣାକୁ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ରଥ ନିର୍ମାଣ କମିଟିର ବୈଠକ ବସିଥିଲା।
ଅନୁଧ୍ୟାନ କଲୁ, ସେଟା କହିଲେ ଗୋଟେ ଲୋକାଲାଇଜ୍ କାଠର ସ୍କିନ୍ ଲେୟରଟା ଭଳିଆ ଫାଟ ହେଇକିରି ଥ୍ରୁକୁ ଯାଇନି। ଲୋଡ଼ିଂ ପଏଣ୍ଟରୁ ବି ସେଇଟା ସେଇ ଇମ୍ପୋର୍ଟାନ୍ସ ଲୋକେସନ୍ ନୁହେଁ ପଛୁଆଣି ଚକର, ତେଣୁ ସେଇଟା କୌଣସି ସମସ୍ୟା ଉପୁଜିବ ନାହିଁ, ସେ ସମ୍ପୂର୍ଣ୍ଣ ସୁରକ୍ଷିତ। ଅଲରେଡ଼ି ସେଠି ଗୋଟେ you clamp ଦିଆହେଇଛି, ଯେହେତୁ ଲୋକାଲ ଷ୍ଟାର୍ଟ ହେଇଥିଲା ବୋଲି ଆମେ ଓନ୍ଲି ଆଜ୍ ଏ ପ୍ରିକସନ୍ ଆଉ ଗୋଟେ you clamp ଦେବୁ, ଆଉ କୌଣସି ଅଖ କି ଚକ ବଦଳିବାର ଦରକାର ନାହିଁ।
ପୂର୍ବବର୍ଷମାନଙ୍କରେ ମଧ୍ୟ ଶେଷ ମୁହୂର୍ତ୍ତରେ ଚକ ଅଖ ଫାଟ ସୃଷ୍ଟି ହୋଇ ପରିବର୍ତ୍ତନ କରାଯାଇଥିଲା। ତେବେ ଦର୍ପଦଳନ ରଥ ଚକରେ ସୃଷ୍ଟି ହୋଇଥିବା ଫାଟ ଯୋଗୁଁ କୌଣସି ବିପଦ ନଥିବା ସ୍ପଷ୍ଟ କରିଛି ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ଓ ରଥ ନିର୍ମାଣ ଯାଞ୍ଚ କମିଟି। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।